ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପଣା ସଂକ୍ରାନ୍ତି ସ୍ପେଶାଲ ଥଣ୍ଡା ଥଣ୍ଡା ବେଲ ପଣା, ଯେଉଁଟାକି ଦେହ ପାଇଁ ବହୁତ ହି ହେଲ୍ଦି ଆଉ ବହୁତ ସହଜରେ ମଧ୍ୟ ବନିଯାଏ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 2ଟା ବେଲ ନେଇଛି, ଦେଖିପାରୁଥିବେ ପାଚିଲା ବେଲ 2ଟା ନେଇଛି। ତାକୁ ଏବେ ଆମେ ଫଟେଇ ଦେବା। ଯେମିତି ନଡ଼ିଆ ଫଟାନ୍ତି ସେମିତି ଆମେ ବେଲକୁ ଫଟେଇ ନେବା ଆଉ ତା ଭିତରର ଅଂଶକୁ ଆମେ ଏଇଠି ବାହାର କରିନେବା। ଦେଖିପାରୁଥିବେ ବେଲ ଆମର ଏଠି ବହୁତ ହି ବଢ଼ିଆ ପାଚିଛି, ଏକଦମ ସଫ୍ଟ ଅଛି ବେଲ। ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ବେଲର ଭିତର ଅଂଶକୁ ବାହାର କରିନେବା। ବହୁତ ହି ସହଜରେ ଆମର ବେଲ ଏଇଠି ବାହାରକୁ ବାହାରିଯିବ ଯଦି ବେଲଟା ପାଚିଲା ଅଛି। ଆଉ ଯଦି ବେଲ କଞ୍ଚା ଥିବ ତାହେଲେ ଏମିତି ବାହାରିବନି ଆଉ ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ଲାଗିବନି। ଆପଣମାନେ ଯେତେବେଳେ ବି ବେଲ ଆଣୁଛନ୍ତି, ଦେଖିକି ପାଚିଲା ବେଲ ଆଣନ୍ତୁ, ଯେଉଁଥିରେ କି ପଣା ଆମର ବହୁତ ହି ଟେଷ୍ଟି ବନିବ। ଏଇଠି ଗୋଟେ ବେଲରୁ ମୁଁ ତା'ର ଭିତର ଅଂଶକୁ ଖୋଲି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ଆମେ ଏଇ ବେଲକୁ ମଧ୍ୟ ଫଟେଇ ନେବା ଆଉ ତା'ର ଭିତର ଅଂଶକୁ ଏମିତି ଖୋଲି ନେବା। ବହୁତ ହି ସହଜରେ ଆମର ବେଲପଣା ପ୍ରସ୍ତୁତ ହେଇଥାଏ। ଥରେ ଆପଣମାନେ ଏମିତି ବେଲପଣାକୁ ବନେଇକି ଦେଖନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଯେଉଁମାନେ ବି ବେଲ ଖାଉନଥିବେ ତାକୁ ଏମିତି ବେଲପଣା କରିକି ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଖାଇବେ ସମସ୍ତେ। ଏବେ ଏଇଥିରେ ଆମେ ଥଣ୍ଡା ଥଣ୍ଡା ପାଣି ଆଡ଼୍ କରିବା। ମୁଁ ଏଇଠି ପାଖାପାଖି ହାଫ୍ ଲିଟର ଥଣ୍ଡା ପାଣି ଆଡ଼୍ କରିନେଇଛି ଆଉ ହାତକୁ ଭଲ ଭାବରେ ଏଇଠି ମୁଁ ଧୋଇ ନେଇଛି। ତାପରେ ବେଲକୁ ଆମେ ଏଇଠି ପାଣି ସହିତ ଭଲ ଭାବରେ ଚକଟି ନେବା, ଯେମିତିକି ବେଲରେ ଥିବା ତା'ର ମଞ୍ଜି, ଅଠା ଆଉ ତା'ର ଚେର ଗୁଡ଼ାକ ବାହାରିଯିବ। ଏମିତି ଭଲ ଭାବରେ ଚକଟିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ତା'ର ଚେର, ମଞ୍ଜି ସବୁ ଏମିତି ବାହାରି ଆସୁଛି। ଆପଣମାନେ ଚାହିଁଲେ ଏମିତି ଚକଟିକି ତାକୁ ଷ୍ଟ୍ରେନରରେ ମଧ୍ୟ ଷ୍ଟ୍ରେନ୍ କରିପାରିବେ, କିନ୍ତୁ ଆକୁ ଏମିତି ହାତରେ ବାହାର କଲେ ଆମର ବେଲପଣାଟା ଟିକେ ଅଧିକ ବହଳିଆ ହେଇଥାଏ ଆଉ ଭଲ ଲାଗିଥାଏ। ଦେଖିପାରୁଥିବେ ଏଇଠି ମୁଁ ସବୁ ମଞ୍ଜି ଆଉ ଚେରକୁ ବାହାର କରିନେଇଛି। ତାପରେ ଏଇଥିରେ ମୁଁ ପାଖାପାଖି 1 ଲିଟର ପୁରାପୁରି ଥଣ୍ଡା ପାଣି ଆଡ଼୍ କରିନେଇଛି। ଏବେ ଏଇଥିରେ ଆଡ଼୍ କରୁଛି 3ରୁ 4ଟା ଗୁଜୁରାତିକୁ ଛେଚିକି, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଆପଣମାନେ ସ୍କିପ୍ ବିଲକୁଲ କରିବେନି। ତାପରେ ଏଇଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଏବେ ଏଇଥିରେ ଆମେ ଟେଷ୍ଟ ହିସାବରେ ଦେବା ଗୁଡ଼। ଆପଣମାନେ ଏଇଠି ଚିନିରେ ମଧ୍ୟ କରିପାରିବେ, କିନ୍ତୁ ଗୁଡ଼ରେ କଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଡାଇବେଟିସ୍ ପେସେଣ୍ଟ ମଧ୍ୟ ଆକୁ ଖାଇପାରିବେ। ତ ଆପଣମାନେ ଚାହିଁଲେ ଏଇଠି ଗୁଡ଼ ନେଇପାରିବେ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଇଠି 1.5 ଚାମଚ ଚିନି ନେଉଛି, ଆପଣମାନେ ଚାହିଁଲେ ପୁରାପୁରି ସ୍କିପ୍ କରିପାରିବେ। ଏବେ ହାତରେ ତାକୁ ଭଲ ଭାବରେ ଆମେ ଏମିତି ଚକଟି ନେବା। ଯେହେତୁ ଆମେ ଗୁଡ଼ ଦେଇଛେ, ତ ହାତରେ ଚକଟି ନେଲେ ଶୀଘ୍ର ମେଲ୍ଟ ହେଇଯିବ ଆଉ ବହୁତ ହି ବଢ଼ିଆ ଭାବରେ ମିଶିଯିବ। ଏବେ ଆପଣମାନେ ଏଇଠି ଟେଷ୍ଟ କରିନିଅନ୍ତୁ ମିଠା ଆପଣମାନଙ୍କୁ କେତେ ଦରକାର, ନହେଲେ ଆପଣମାନେ ଏଇଠି ମିଠା ଆଉ ଆଡ଼୍ କରିପାରିବେ। ଆପଣମାନେ ଚାହିଁଲେ ଏମିତି ମଧ୍ୟ ପାଣି ପଣାକୁ ପିଇପାରିବେ। ଦେଖିପାରୁଥିବେ ଉପରେ କେମିତି ବେଲର ଖଣ୍ଡ ଖଣ୍ଡ ଏମିତି ଭାସୁଛି। ଏଇଟା ଯଦି ଆପଣମାନେ ଷ୍ଟ୍ରେନ୍ କରିନେବେ ନା, ଏଇଟା ଆଉ ବିଲକୁଲ ଭାସିବନି, ପୁରାପୁରି ଖଦଡ଼ିଆ ରହିବନି, ବିଲକୁଲ ପ୍ଲେନ୍ ହେଇଯିବ। ସେଥିପାଇଁ ଆପଣମାନେ ହାତରେ ଅଠାକୁ ବାହାର କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ ବେଲ ପଣାର। ତ ଏବେ ଆମେ ଏଇଥିରେ ଅଲଗା ଜିନିଷ ସବୁ ଆଡ଼୍ କରିବା। ପ୍ରଥମେ ଏଇଠି ଆମେ ଆଡ଼୍ କରିବା କୋରା ନଡ଼ିଆ। ମୁଁ ଏଇଠି ଗୋଟେ ବଡ଼ ଫାଳ ନଡ଼ିଆକୁ କୋରିକି ନେଇଥିଲି, ସେଇଥିରୁ ଗୋଟେ ଚାମଚ ମୁଁ ଏଇଠି ବଳେଇକି ରଖୁଛି, ଲାଷ୍ଟକୁ ମୁଁ ଆଡ଼୍ କରିବି। ତାପରେ ଏଇଠି ମୁଁ ଆଡ଼୍ କରୁଛି ଗୋଟେ ସେଉ, ତାକୁ ପୁରାପୁରି ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିନେଉଛି। 2 ଚାମଚ ପାଖାପାଖି ଡାଳିମ୍ବ ଏଇଠି ମୁଁ ଆଡ଼୍ କରିନେଉଛି। 2ଟା କଦଳୀକୁ ମୁଁ ଏଇଠି ପୁରାପୁରି ଛୋଟ ଛୋଟ କରିକି କାଟିକି ରଖିଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ବି ଆପଣମାନେ ଏଇଠି ଫ୍ରୁଟ୍ସ ପକାଉଛନ୍ତି, ପୁରାପୁରି ଛୋଟ ଛୋଟ କରିକି ପକାନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଇଠି ନେଇଛି ଅଧା କପ୍ ପାଖାପାଖି ଛୋଟ ଛୋଟ କାଟିକି ରଖିଥିବା ଅଙ୍ଗୁର। ଏବେ ଏଇଠି ମୁଁ ନେଉଛି 2ଟା ଲଡ଼ୁ। ଆପଣମାନେ ୟା ବଦଳରେ ବୁନ୍ଦି ନେଇପାରିବେ, ଯେହେତୁ ମୋ ପାଖରେ ଲଡ଼ୁ ଆଭେଲେବୁଲ୍ ଥିଲା, ମୁଁ ଏଇଠି ଲଡ଼ୁ ନେଇ ନେଇଛି। 2ଟା ଲଡ଼ୁକୁ ଆମେ ଏମିତି ଭଲ ଭାବରେ କ୍ରସ୍ କରିକି ଆଡ଼୍ କରିନେବା, ପୁରାପୁରି ଛୋଟ ଛୋଟ ଖଣ୍ଡ କରିକି। ଏବେ ଏଇଥିରେ ମୁଁ ଆଡ଼୍ କରିବି କିଛି ରସଗୋଲା ଆଉ ଗୋଲାପଜାମୁନ। ଆପଣମାନେ ଚାହିଁଲେ ଦହି, ଛେନା ଏଇଠି ଆଡ଼୍ କରିପାରିବେ। ଯେହେତୁ ମୋର ଦହି ପସନ୍ଦ ନାହିଁ, ସେଇଥିପାଇଁ ମୁଁ ଏଇଠି ଦହି ଆଡ଼୍ କରିନି, ଆଉ ଛେନା ଯେହେତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଇଠି ରସଗୋଲା ଆଉ ଗୋଲାପଜାମୁନ ନେଇ ନେଇଛି।
ତାପରେ ମୋ ପାଖରେ ଏଇଠି ଫାଳେ ମାଲପୁଆ ଥିଲା, ତ ତାକୁ ମଧ୍ୟ ମୁଁ ଏଠି ଆଡ଼୍ କରିପାରିଛି। ଆପଣମାନଙ୍କୁ ଯଦି ଏଇ ଭିତରୁ କୌଣସି ଫ୍ରୁଟ୍ସ କିମ୍ବା ମିଠା ଭଲ ନ ଲାଗେ, ଆପଣମାନେ ସ୍କିପ୍ କରିପାରିବେ, ଆଉ ଯେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗେ ସେଇଟା ଏଠି ଆଡ଼୍ କରିପାରିବେ। ଦେଖିପାରୁଥିବେ, ଏଠି ଆମର ପଣା ପୁରାପୁରି ବନିକି ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଥରେ ବନାନ୍ତୁ ଏଇ ପଣା ସଂକ୍ରାନ୍ତିରେ ଆଉ ସମସ୍ତଙ୍କୁ ସର୍ଭ କରନ୍ତୁ। ଦେଖିବେ ସମସ୍ତଙ୍କୁ ଏମିତି ପଣା ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଏଇଠି ମୁଁ ଦେଖିପାରୁଥିବେ ପଣା ନେଇ ନେଇଛି। ୟା ଉପରେ ଟିକେ ଆମେ ଗାର୍ନିସିଂ କରିବା ପାଇଁ ଅଳ୍ପ ଟିକେ ଟିକେ ନଡ଼ିଆ ନେଇ ନେବା। ତାପରେ ମୁଁ ଏଠି ଟିକେ ଅଙ୍ଗୁର ନେଇ ନେଇଛି। ତା ଉପରେ ଟିକେ ଆମେ ଡାଳିମ୍ବ ପକାଇ ନେବା। ଦେଖିପାରୁଛନ୍ତି ତ କେତେ ସୁନ୍ଦର ଦେଖାହେଉଛି? ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ପଣା ସଂକ୍ରାନ୍ତି ପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ପଣା ସଂକ୍ରାନ୍ତି।